ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କ ପାଇଁ ନେଇଛି ଆସିଛି ପନିର ଏକ ନୂଆ ଚଟପଟା ସ୍ପାଇସି ରେସିପି। ତ ପନିର ତ ସବୁବେଳେ ଆପଣ କେତେ କ'ଣ ପ୍ରକାର ବନେଇକି ଖାଆନ୍ତି, ଥରେ ଏଇ ପ୍ରକାରେ ଘରେ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। ଦେଖନ୍ତୁ, ପନିର ମସଲା କରି ବନେଇବା ପାଇଁ ମୁଁ ଏଠି ନେଇଛି କିଛି ପିଆଜ କଟା, ରସୁଣ କଟା, ଅଦା କଟା, କଞ୍ଚା ଲଙ୍କା କଟା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, କ୍ୟାପ୍ସିକମ୍ କଟା ଏବଂ କର୍ଣ୍ଣଫ୍ଲୋର୍ ଏବଂ ତେଜପତ୍ର ଏବଂ 200 ଗ୍ରାମ ପନିର। ଆକୁ ନେଇ ଆମେ ପ୍ରସ୍ତୁତ କରିବା ସ୍ପାଇସି ମସାଲା ପନୀର। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଗ୍ୟାସ୍ରେ ଗୋଟେ କଢ଼େଇକୁ ବସେଇ ନେଇଛି। ତାପରେ ଏଥିରେ ଅଳ୍ପ ଟିକେ ରିଫାଇନ୍ ତେଲକୁ ଦେଇଛି। ତାପରେ କାଟି ରଖିଥିବା ପନିରକୁ ଏଥିରେ ଆମେ ସେଲୋ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଆକୁ ଆମେ ବାହାର କରି ନେବା। ତାପରେ ଏହି ତେଲରେ କାଟିକି ରଖିଥିବା ପିଆଜକୁ ଭାଜିବା ଏବଂ ଗୋଟେ ତେଜପତ୍ର ମଧ୍ୟ ଦେବା। ତାପରେ ଅଦା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରିବା ଏବଂ କଞ୍ଚା ଲଙ୍କା କଟା, ଅଦା କଟା, ରସୁଣ କଟାକୁ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ଭାଜି ହେଇଗଲାଣି ମସଲା। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଦେଇକି ମସଲାକୁ ଭଲ ଭାବରେ କଷି ନେବା। ତାପରେ ଏଥିରେ କଟା କଞ୍ଚା ଲଙ୍କାକୁ ଆଡ଼୍ କରିବା ଏବଂ କାଟି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଦେବା। ତାପରେ ଇଏ ଅଳ୍ପ ଟିକେ ସିଝିଗଲା ପରେ ଫ୍ରାଏ କରି ରଖିଥିବା ପନିରକୁ ଏଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର କ୍ୟାପ୍ସିକମ୍ ଭଲ ଭାବରେ ସିଝି ଆସିଲାଣି। ତ ଏଥିରେ ଆମେ ଫ୍ରାଏ ପନିରକୁ ଦେଉଛି। ତାପରେ ଇଏ 2-3 ମିନିଟ୍ କଷି ହେଇଗଲା ପରେ ୟାକୁ ଆମେ ଅଳ୍ପ ଟିକେ ପାଣି ଦେଇକି କଷି ନେବା। ତ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ଚିଲି ସସ୍ ଏବଂ ଟମାଟୋ ସସ୍ ଆଡ଼୍ କରୁଛି। ଏ ଦେବା ଦ୍ୱାରା ଟେଷ୍ଟ ଏହାର ଭଲ ଆସିଥାଏ। ତ ତାପରେ ଏଥିରେ ମୁଁ ଏହାର ଗ୍ରେଭି ଟିକେ ବହଳିଆ ହେବା ପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲୋର୍କୁ ଟିକେ ବ୍ୟାଟର୍ କରିନେଇଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ବ୍ୟାଟର୍କୁ ଦେଉଛି। ତ ଏହାର ଗ୍ରେଭିଟି ଭଲ ମୋଟା ହୋଇଥାଏ ଏବଂ ଭଲ ମଧ୍ୟ ଲାଗିଥାଏ। ତ ଦେଖନ୍ତୁ, ଏବେ ଆମର ଇଏ ମସଲା ଭଲ ଭାବରେ ପୁର ହେଇଗଲାଣି। ତ ଆକୁ ଆମେ ଅଳ୍ପ ଟିକେ ଗରମ ମସଲା ଦେଇକି ଓହ୍ଲେଇ ନେବା। ତ ଆମର ଏବେ ପନିର ମସଲା ପ୍ରସ୍ତୁତ ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ଥରେ ଏହି ପ୍ରୋସେସ୍ରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଷ୍ଟରେ ମୁଁ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଦେଇକି ୟାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଆକୁ ଆପଣମାନେ ଗରମ ଭାତ, ରୁଟି ଏବଂ ପରଟା ସହିତ ସର୍ଭ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି, ପୁରା ରେଷ୍ଟୁରାଣ୍ଟ ପରିକା ଦେଖାଯାଉଛି। ତ ଆପଣମାନେ ଥରେ ଏହିପରି ଭାବରେ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ମୋର ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଆକୁ ଆମେ ଗାର୍ନିସ୍ କରିନେବା। ଆକୁ ଗରମ ଗରମ ଭାତ ସହିତ ସର୍ଭ କରିପାରିବେ ଏବଂ ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା କରି ପ୍ରସ୍ତୁତ ହେଇଯାଇଛି। ତ please like, subscribe my YouTube channel. Thanks for watching.